ସରପ୍ରାଇଜ୍ ରଖିଛନ୍ତି? କ'ଣ ହେଲା, କିଛି କହୁନାହାନ୍ତି ଯେ? କହିଲେ ପୁରା ଫ୍ରେଶ୍ ହେଇକି ଆସିବା ପାଇଁ। କ'ଣ ଗୋଟେ ସରପ୍ରାଇଜ୍ ରଖିଛନ୍ତି ମୋ ପାଇଁ? କୁହନ୍ତୁ ନା। ମୁଁ ଜାଣିଛି ଆପଣ ଜାଣି ଶୁଣିକି ଏମିତି କରୁଛନ୍ତି। ପ୍ଲିଜ୍ ପ୍ଲିଜ୍ କୁହନ୍ତୁ ନା କ'ଣ ସରପ୍ରାଇଜ୍ ଅଛି। ପ୍ଲିଜ୍ ପ୍ଲିଜ୍, ମୁଁ ୱେଟ୍ କରିପାରିବିନି, ପ୍ଲିଜ୍ କୁହନ୍ତୁ।
ନାଇଁ, actually I am not feeling well, ତ ମୁଁ ରେଷ୍ଟ ନେବା ପାଇଁ ଚାହିଁବି।
କ'ଣ ହେଇଛି? ହଠାତ୍ ଚୁପ୍ ହେଇଗଲେ ଯେ, କ'ଣ ହେଲା? ଆପଣ ମୋତେ କିଛି ଲୁଚଉଛନ୍ତି କି? ଆରେ, ଅଫିସରୁ ଫେରିଲା ବେଳେ ତ ଆପଣ ବହୁତ ଖୁସି ଥିଲେ, ପୁଣି ଏମିତି ହଠାତ୍ କ'ଣ ହେଲା ଯେ ଆପଣଙ୍କ ମୁଡ୍ ଚେଞ୍ଜ ହେଇଗଲା? ମୁଁ କିଛି ବୁଝିପାରୁନି, କ'ଣ ହେଇଛି କୁହନ୍ତୁ ନା ପ୍ଲିଜ୍।
ନାଇଁ, ସେମିତି କିଛି ନାହିଁ।
କିନ୍ତୁ ଆପଣ ତ କହୁଥିଲେ ନା ମୋତେ କ'ଣ ଗୋଟେ ସରପ୍ରାଇଜ୍ ଦେବେ ବୋଲି।
ଏଇଟା ଗୋଟେ ସରପ୍ରାଇଜ୍ ନୁହେଁ କି? ହଁ, ତମେ ଅଫିସରୁ ଟାୟାର୍ଡ଼ ହେଇକି ଆସିଛ ତ, ଯାଅ ଖାଇନେବ।
ଆପଣ ଖାଇବେନି?
ନାଇଁ, ମୁଁ ସନ୍ଧ୍ୟାବେଳେ ଖାଇ ନେଇଥିଲି, ଆଉ ଭୋକ ନାହିଁ, ତମେ ଖାଇନି।
ମୁଁ ନେଇ ଆସୁଛି ଖାଇବାଟା।
କ'ଣ ଖାଇବା ନେଇକି ଆସିଛି? ଖାଇବା ଅଲରେଡ଼ି ଆସିଯାଇଛି, ଥୁଆ ହେଇଛି।
ଆଚ୍ଛା ହଉ, ଆପଣ ବସନ୍ତୁ, ମୁଁ ବାଢ଼ି ଦେଉଛି।
ମୁଁ କ'ଣ କହିଲି ତମେ ବୁଝିପାରିଲନି ବୋଧେ। ମୁଁ ପୁରା ତମକୁ ୱେଟ୍ କରିଥିଲି। କ'ଣ ପାଇଁ ୱେଟ୍ କରିଥିଲି? ଦୁଇ ଜଣ ଏକାଠି ଖାଇପାରିବା। ଆରେ, ମୁଁ କହିଲି ନା, ତମେ ଯାଇକି ଖାଇନିଅ, ମୁଁ ଟିକେ ଶୋଇବି।
ଇଏ କୁଆଡ଼େ ଗଲେ? ଏତେ ସକାଳୁ ଉଠିଗଲାଣି? କାଇଁ, ମୋତେ ତ ଅଫିସ୍ ପାଇଁ ଉଠେଇଲେନି। ବାଥରୁମ୍ରେ ଅଛନ୍ତି କି? କାଇଁ, ବାଥରୁମ୍ରେ ତ ନାହାନ୍ତି। ଗଲେ କୁଆଡ଼େ? ଏଇଠି ତ ନାହାନ୍ତି। କୁଆଡ଼େ ଗଲେ? କୁଆଡ଼େ ଗଲେ? ଆପଣ ଏଇଠି ଅଛନ୍ତି? ମୁଁ ଘର ସାରା ଖୋଜି ସାରିଲିଣି। କ'ଣ କରୁଛନ୍ତି ଏଇଠି?
ମୁଁ କାଲି ପାଇଁ ଏଡିଟୋରିଆଲ ଲେଖୁଛି। ମୁଁ ତୁମକୁ କହିଥିଲି ନାନୀ କି ମୁଁ ଅଲମୋଷ୍ଟ ଠିକ୍ ହେଇଗଲାଣି, ତେଣୁ ମୁଁ ଆରାମସେ ଘରେ ବସି କାମ କରିପାରିବି।
ଠିକ୍ ଯେ, ହେଲେ ଡକ୍ଟର ଆପଣଙ୍କୁ ଯେତେ ଦିନ ରେଷ୍ଟ ନେବାକୁ କହିଥିଲେ, ସେଟା ପୁରା ହେବାକୁ ଅଳ୍ପ ଦିନ ବାକି ଅଛି। ଆପଣ ସେତେ ଦିନ ରେଷ୍ଟ ନେଇଯାଆନ୍ତୁ, ତାପରେ ଆରାମରେ କାମ କରିବେ।
ନାଇଁ, ମୁଁ ଭାବୁଛି ଏଇଟା ଠିକ୍ ଟାଇମ୍, ମୁଁ କାମ ଆରମ୍ଭ କରିଦେବା ଦରକାର। ତା ଛଡ଼ା ମୁଁ ତୁମକୁ ଅଫିସ୍ ଯାଇକି ଡିଷ୍ଟର୍ବ କରିବିନି, ଘରେ ରହିକି କାମ କରିବି। ବାକି ଖୁବ୍ ଶୀଘ୍ର ମୁଁ ଅଫିସ୍ ଜଏନ୍ କରିଯିବି।
ଠିକ୍ ଅଛି। ଗୋଟେ କଥା ପଚାରିବି, ଆପଣ ମୋ ଉପରେ ରାଗି ନାହାନ୍ତି ତ? କ'ଣ ହେଇଛି କୁହନ୍ତୁ ନା। ସବୁ ଠିକ୍ ଅଛି ତ?
ଇଏ।
ଦେଖନ୍ତୁ, ଆପଣଙ୍କ ମନରେ ଯଦି କିଛି ବି ଅଛି ତାହେଲେ ଆପଣ ମୋତେ ଆରାମରେ କହିପାରନ୍ତି। ମୁଁ ଆପଣଙ୍କୁ କାଲି ବି କହିଥିଲି, ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଜରୁରୀ। କୁହନ୍ତୁ ନା ପ୍ଲିଜ୍, କ'ଣ ହେଇଛି?
ଦେଖ ଆନି, ମୋ ମନ ଭିତରେ ସେମିତି କିଛି ବି ନାହିଁ, ତେଣୁ ତମେ ଅଯଥାରେ ବ୍ୟସ୍ତ ହେବା ଦରକାର ନାହିଁ। ଅଫିସ୍ ପାଇଁ ଲେଟ୍ ହେଉଛି, ତମେ ଯାଅ।
ସରପ୍ରାଇଜ୍ ଦେବାର ଅଛି।
ସରପ୍ରାଇଜ୍?
ହୁଁ।
କ'ଣ?
ସରପ୍ରାଇଜ୍ କହିଲି, ପୁଣି ପଚାରୁଛ କ'ଣ? ତମେ ଆଗ ଫ୍ରେଶ୍ ହେଇକି ଆସ, ତାପରେ ମୁଁ ଦେବି।
ଆଚ୍ଛା, ହଉ, ଠିକ୍ ଅଛି। କୁହନ୍ତୁ, କ'ଣ ସରପ୍ରାଇଜ୍ ରଖିଛନ୍ତି? ଏମିତି ହଠାତ୍ କ'ଣ ହେଲା ଯେ ଆପଣଙ୍କ ମୁଡ୍ ଚେଞ୍ଜ ହେଇଗଲା? କିନ୍ତୁ ଆପଣ ତ କହୁଥିଲେ ନା ମୋତେ କ'ଣ ଗୋଟେ ସରପ୍ରାଇଜ୍ ଦେବେ ବୋଲି।
ଏଇଟା ଗୋଟେ ସରପ୍ରାଇଜ୍ ନୁହେଁ କି? ମୁଁ ତୁମକୁ କହିଥିଲି ନାନୀ କି ମୁଁ ଅଲମୋଷ୍ଟ ଠିକ୍ ହେଇଗଲିଣି, ତେଣୁ ମୁଁ ଆରାମସେ ଘରେ ବସି କାମ କରିପାରିବି।
ଠିକ୍ ଯେ, ହେଲେ ଡକ୍ଟର ଆପଣଙ୍କୁ ଯେତେ ଦିନ ରେଷ୍ଟ ନେବାକୁ କହିଥିଲେ, ସେଟା ପୁରା ହେବାକୁ ଅଳ୍ପ ଦିନ ବାକି ଅଛି। ଆପଣ ସେତେ ଦିନ ରେଷ୍ଟ ନେଇଯାଆନ୍ତୁ, ତାପରେ ଆରାମରେ କାମ କରିବେ।
ନାଇଁ, ମୁଁ ଭାବୁଛି ଏଇଟା ଠିକ୍ ଟାଇମ୍, ମୁଁ କାମ ଆରମ୍ଭ କରିଦେବା ଦରକାର।
ଇଏ ତ ମୋ ପାଖରେ କେବେ ବି ଏମିତି ମନ ଭିତରେ କିଛି ଲୁଚେଇ ରଖନ୍ତିନି। ଯେବେ ବି ଯାହା ତାଙ୍କ ମନକୁ ଆସେ, ସେ ମୁହାଁମୁହିଁ କହିଦିଅନ୍ତି। କିନ୍ତୁ ଆଜି ହଠାତ୍ ତାଙ୍କର ଏଭଳି ବ୍ୟବହାର ମୁଁ କିଛି ବୁଝିପାରୁନି। ପ୍ରକୃତରେ ଘଟଣା କ'ଣ ହେଇଥାଇପାରେ? କାଲି ଅଫିସରୁ ଫେରିଲା ବେଳେ ଏ ତ ବହୁତ ଖୁସି ଥିଲେ। ହଠାତ୍ ଗୋଟେ ମୁହୂର୍ତ୍ତ ଭିତରେ ଏମିତି କ'ଣ ହେଲା ଯେ ସେ ଏତେ ଶୀଘ୍ର ନିଜକୁ ବଦଳାଇ ଦେଲେ? ବାବା, ମୁଁ ଯଦି କିଛି ଭୁଲ କରିଛି ତାହେଲେ ପ୍ଲିଜ୍ ମୋତେ ଜଣେଇ ଦିଅ, ମୁଁ ତାଙ୍କୁ ଭୁଲ ମାଗିନେବି।
May I come in, ma'am?
Yes.
Good morning, ma'am.
Good morning sir.
Madam, ଆପଣଙ୍କର ମନେ ଅଛି ନା କାଲି ଆମେ କନଫରେନ୍ସ ଆଟେଣ୍ଡ କରିବା ପାଇଁ ଦିଲ୍ଲୀ ଯାଉଛେ?
ମନେ ଅଛି।
ମ୍ୟାମ୍, ଏଇ ଫ୍ଲାଇଟ୍ ଟିକେଟ୍ ରଖନ୍ତୁ, ରିଟର୍ଣ୍ଣ ଟିକେଟ୍ ବି ହେଇଯାଇଛି।
ଓକେ।
ବଟ୍ ମ୍ୟାମ୍, ଆଉ ଗୋଟେ କଥା, ଆମକୁ ଦିଲ୍ଲୀରେ 3 ଡେଜ୍ ରହିବା ପାଇଁ ପଡ଼ିବ।
କ'ଣ, 3 ଦିନ ରହିବା? କିନ୍ତୁ କାହିଁକି? ତମେ ତ କହୁଥିଲ ଆମେ ଦିଲ୍ଲୀରେ 2 ଦିନ ରହିବା ବୋଲି, ପୁଣି 3 ଦିନ?
ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍, ସେକେଣ୍ଡ ଡେ ଇଭିନିଂରେ କନଫରେନ୍ସ ସରୁଛି ଆଉ ଆମେ କନଫରେନ୍ସ ଆଟେଣ୍ଡ କରି ଟାୟାର୍ଡ଼ ହେଇଯାଇଥିବା, ଆଉ ଟାୟାର୍ଡ଼ ହେଇ ଜର୍ଣ୍ଣି କରିବାକୁ ମୋତେ ଠିକ୍ ଲାଗିଲାନି। ତା ଛଡ଼ା madam, Delhi to Bhubaneswar flight ticket ମଧ୍ୟ ଆଭେଲେବୁଲ୍ ନଥିଲା, ମୋତେ ବାଧ୍ୟ ହେଇ ତା ନେକ୍ସଟ ଡେ ଟିକେଟ୍ କରିବାକୁ ପଡ଼ିଲା।
ନାଇଁ ସାହିଲ, କନଫରେନ୍ସ ସରୁ ସରୁ ମୁଁ ଯେମିତି ହେଲେ ବି ସେଦିନ ଭୁବନେଶ୍ୱର ବ୍ୟାକ୍ କରିବି।
But madam.
Please Sahil, no more argument. ତମେ ସେଦିନ ପାଇଁ ଟିକେଟ୍ ବୁକ୍ କରିବାକୁ ଚେଷ୍ଟା କର, and it's my order, please.
ଠିକ୍ ଅଛି ମ୍ୟାଡ଼ାମ୍, I will try.
ସୋନାଲି, ତୁମ ଦେହ କେମିତି ଅଛି? ସୋନାଲି, କ'ଣ ହେଇଛି?
କିଛି ହେଇନି ବାପୁନ।
ନିଶ୍ଚୟ କିଛି ତ ହେଇଛି। କ'ଣ ହେଇଛି?
କହିଲି ପରା କିଛି ହେଇନି।
ପ୍ଲିଜ୍ ସୋନାଲି, କ'ଣ ହେଇଛି କୁହ।
ନାଇଁ ବାପୁନ, ଆଜି ବାପା।
ବାପା? ବାପା କ'ଣ କିଛି କହିଲେ?
ନାଇଁ, ବାପା ମୋତେ କିଛି ବି କହିନାହାନ୍ତି, କିନ୍ତୁ ବାପା ଆଜି ମୋ ସାଙ୍ଗମାନଙ୍କ ଆଗରେ ମୋତେ ଛୋଟ କରିଦେଇଛନ୍ତି।
କାହିଁ, ତମ ସାଙ୍ଗ କିଏ ଘରକୁ ଆସିଥିଲେ?
ନାଇଁ, ବାହାଘର ପରଠୁ ତ ମୁଁ କୌଣସି ବି ସାଙ୍ଗକୁ ଘରକୁ ଆସିବା ପାଇଁ ଦେଇନି।
ତାହେଲେ?
ବାପୁନ, ତମେ ଭଲ ଭାବରେ ଜାଣିଛ ଯେ କିଛି ଦିନ ହେବ ବାପା କେତେ ଜୋର ରାଗିକି ଅଛନ୍ତି। ଏସ୍ପେଶାଲି ସେ ତମ ଉପରେ ବହୁତ ଜୋର ରାଗିଛନ୍ତି। ଆଉ ଠିକ୍ ଅଛି, ବାପା ପୁଅଙ୍କ ଭିତରେ ଯେଉଁ ଝଗଡ଼ା ଅଛି ତାକୁ ଆମେ ତ ଘରେ ବସିକି ସମାଧାନ କରିପାରିବା ନା। ଯଦି ଘରେ ବସିକି ଆମେ କଥା ହେବା, ତାର କୌଣସି ନା କୌଣସି ସଲ୍ୟୁସନ୍ ବାହାରିଯିବ। କିନ୍ତୁ ବାପା କୋଚିଂ ସେଣ୍ଟରକୁ ଯାଇକି ତମ ଉପରେ ରାଗ ସୁଝେଇବା ମୋତେ କାହିଁ ଠିକ୍ ଲାଗୁନି ବାପୁନ।
କୋଚିଂ ସେଣ୍ଟର? ସେଠି କ'ଣ କରୁଛନ୍ତି?
ଆକ୍ଚୁଆଲି ବାପୁନ, ବାପା ଯେଉଁ କୋଚିଂ ସେଣ୍ଟରକୁ ପଢ଼େଇବା ପାଇଁ ଯାଉଛନ୍ତି, ମୋ ସାଙ୍ଗ ସୁନିତା ତା ସାନ ଭଉଣୀ ବି ସେଠି ପଢ଼ିବା ପାଇଁ ଯାଉଛି। ଆଉ ସିଏ ଯାଇକି ତା ବାପା ମା ଆଉ ସୁନିତାଙ୍କ ଆଗରେ କହିଲା ବାପା ଯାଇକି ସେଠି ପଢ଼ାଉଛନ୍ତି ବୋଲି। ସୁନିତା ମୋତେ ଫୋନ୍ କରି କ'ଣ ପଚାରିଲା ଜାଣିଛ? ପଚାରିଲା କି ବାପ ପୁଅ ମାନେ ତମର ଆଉ ବାପାଙ୍କ ଭିତରେ ଭଲ ପଡ଼ୁନି କି? ତମେ କୁହ ବାପୁନ, ମୁଁ ତାକୁ ଆନ୍ସର କ'ଣ ଦେଇଥାନ୍ତି? ମୁଁ ତ ବୁଝିପାରୁନି ବାପୁନ ଯେ ଆମ ଘରର କଥା ବାହାରକୁ କେମିତି ଗଲା, ସେମାନେ କେମିତି ଜାଣିଲେ? ହୁଏତ ବାପା ଏ କଥା କାହା ଆଗରେ କହିଲା ବେଳେ ସୁନିତାର ସାନ ଭଉଣୀ ଶୁଣିଥିବ ଆଉ ସେ ଯାଇ କହିଥିବ।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଏ ବିଷୟରେ ବାପାଙ୍କ ସହିତ କଥା ହେବି।
ବାପୁନ, ଖାଲି କଥା ହେଲେ ହବନି, ତମକୁ ବାପାଙ୍କୁ ଏ ବିଷୟରେ ଆରାମସେ ବୁଝେଇବା ପାଇଁ ପଡ଼ିବ। ଯଦି ଏ ବିଷୟରେ ଘରେ ମମି ଜାଣିଯାଆନ୍ତି ତାହେଲେ ସେ କ'ଣ ଭାବିବେ କହିଲ?
ସରିତା, ସରିତା, ଆରେ ସରିତା, ଜଲ୍ଦି ଟିକେ ଆସ।
କ'ଣ ହେଲା? ଏତେ ବଡ଼ ପାଟିରେ କ'ଣ ମୋତେ ଡାକୁଛ? ମୁଁ କ'ଣ କାଲ ନା ତମ କଥା ମୋତେ ଶୁଭାଯାଉନି?
ଆରେ ସେସବୁ କଥା ଛାଡ଼, ଆଗ ମୋତେ ପଚାରିଲ ମୁଁ ତୁମ ପାଇଁ କ'ଣ ଆଣିଛି।
କ'ଣ ଆଣିଛ?
ତମେ ରାଗିବନି ତ?
ନାଇଁ, ରାଗିବିନି।
ସତ କହୁଛ, ରାଗିବନି?
ନାଇଁ ବାବା, ରାଗିବିନି, କୁହ।
ତମେ ପକ୍କା କହୁଛ ରାଗିବନି?
ୟା ପରଠୁ କହିଲେ ମୁଁ ବହୁତ ରାଗିଯିବି। ଗୋଲାପ ଫୁଲ ପୁଣି ଏ ବୟସରେ?
ଭାଇ, ଆମର ବସ୍ ଚାଲିଯାଇଛି, ଆମମାନେ ତ ଅଛନ୍ତି ନା।
ଦେଖ, ୟା ପରଠୁ କେବେ ବି କହିବନି। ଦିଅ। ଆମେ ଦି ଜଣ ଏକାଠି ଥିଲେ, ଏକାଠି ଅଛନ୍ତି, ଆଉ ଆଗକୁ ବି ଏକାଠି ରହିବା।
ଆରେ ଖାଲି ସେତିକି ନୁହେଁ, ତମ ପାଇଁ ତମର ଫେଭରେଟ୍ ମିଠା ବି ଆଣିଛି।
ମମି, ଆଜି ରାତିରେ ମୁଁ ଦିଲ୍ଲୀ ଯାଉଛି। ମୋତେ ସେଇଠି 3 ଦିନ ରହିବାକୁ ପଡ଼ିବ। ଦିଲ୍ଲୀରୁ ଫେରିଲା ପରେ ମୁଁ ଆଉ ଅଫିସ୍ ଯିବିନି ମମି, କାହିଁକିନା ବହୁତ ଶୀଘ୍ର ଆପଣଙ୍କ ପୁଅ ଅଫିସ୍ ଜଏନ୍ କରିବାକୁ ଯାଉଛନ୍ତି।
ରିଷିର ଏକ୍ଜାମ୍ ଆଗକୁ ଆସୁଛି, ସେ କଥା ତୋର ମନେ ଅଛି ନା ନାହିଁ?